ସମସ୍ତ ଶିକ୍ଷାର୍ଥୀ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏଇ ଭାଗକ୍ରିୟା କାଳାଂଶକୁ ସ୍ୱାଗତ। ଆମେ ଏହାର ପୂର୍ବ ଭିଡ଼ିଓ କାଳାଂଶରେ ଦେଖିଥିଲେ ଭାଗକ୍ରିୟା କ'ଣ। ଗୋଟିଏ ସଂଖ୍ୟାକୁ କ୍ରମ ଅନୁସାରେ ବାରମ୍ବାର ବିୟୋଗ କରିବା ପ୍ରକ୍ରିୟାକୁ ହିଁ ଭାଗକ୍ରିୟା କୁହାଯାଏ। ଆଉ ଏବଂ ଗୋଟିଏ ଭାଗକ୍ରିୟାରେ ଭାଜ୍ୟ, ଭାଜକ ଓ ଭାଗଫଳ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ବା ପୂର୍ବ ଭିଡ଼ିଓ କାଳାଂଶରେ ଆମେ ଦେଖିଥିଲେ। ଆଜିର ଏହି କାଳାଂଶରେ ଏକ ସ୍ୱତନ୍ତ୍ର ଭାଗକ୍ରିୟା, ଯାହାକି 10 ଦ୍ୱାରା ଏବଂ 100 ଦ୍ୱାରା ଭାଗକ୍ରିୟାର କ'ଣ ବିଶେଷତ୍ୱ ରହିଛି ତା ବିଷୟରେ ଆମେ ଦେଖିବା। ହେଲା, ତାହେଲେ ଆରମ୍ଭ କରିବା ଆଜିର ଏହି କାଳାଂଶକୁ। ଦେଖିବା, 140 ହରଣ 10 ଦିଆହେଇଛି। ଇଏ ହେଉଛି ହରଣ ଚିହ୍ନ, ଭାଗକ୍ରିୟାର ଚିହ୍ନ ପୂର୍ବ କାଳାଂଶରେ କୁହାହେଇଥିଲା। ତାକୁ ଆମେ ବର୍ତ୍ତମାନ ଭାଗକ୍ରିୟାଟାକୁ କରିବା, ହରଣ ପ୍ରକ୍ରିୟାଟାକୁ ପୁରା କରିବା। ଏଠି ଦେଖିବା, 140କୁ 10 ଦ୍ୱାରା ଭାଗ କରିବା। ହେଲା, 140କୁ 10 ଦ୍ୱାରା ଯେଉଁ ଭାଗ କରିବା ଆମେ, 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏପଟେ ଆମେ ଶତକ ଏବଂ ଦଶକ, ଏଇଠି ଯେଉଁ ସଂଖ୍ୟା ଥିଲେ ହେଲେ ମଧ୍ୟ ଭାଜ୍ୟରେ ବାମ ପଟରୁ ସଂଖ୍ୟାରୁ ହିଁ ଭାଗକ୍ରିୟା ଆରମ୍ଭ କରିବା ହରଣ ପ୍ରକ୍ରିୟାଟା। ଏଇଥିରେ ଦେଖିବା, 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ବାମ ପଟରୁ ଦୁଇଟି ଅଙ୍କ ଦେଖିଲେ 14 ହେଲା। 10ର ଗୁଣନ ଖନ୍ଦା ଆମେ ଡାକିବା। 10ର ଗୁଣନ ଖନ୍ଦା ଡାକିବା ସମୟରେ ଯେଉଁଠି ଆମେ ୟାର ନିକଟବର୍ତ୍ତୀ ସଂଖ୍ୟାରେ ବା ଏଇ ସଂଖ୍ୟାରେ ପହଞ୍ଚିବା, ସେଇଠି ମୂଲ୍ୟ ଆମେ ପକାଇବା ଗୁଣନ କ୍ରିୟା କରିକି। ହେଲା, ହେଲେ ଏଠିରେ ଦେଖିବା 14 ଅଛି। 10 ଖନ୍ଦା ଗୁଣନ ଖନ୍ଦା ଆମେ ଯେତେବେଳେ ଡାକିବା, 10 1 10। ପ୍ରଥମ ସୋପାନରେ ବିୟୋଗ କରିବା। 14ରୁ 10 ବିୟୋଗ କଲେ 4। ତାର ଡାହାଣ ପଡ଼ୋଶୀ ଅଙ୍କ ବା ଡାହାଣରେ ଥିବା ଅଙ୍କକୁ ତଳକୁ ଓହ୍ଲାଇବା। ପ୍ରଥମେ ବିୟୋଗ କରିବା, ତାପରେ ଓହ୍ଲାଇବା। ହେଲା, ବର୍ତ୍ତମାନ ପାଇଗଲେ ଆମେ 40। ଏଇ 40କୁ ସେଇ 10 ଦ୍ୱାରା ଭାଗ କରିବା। 10ର ଗୁଣନ ଖନ୍ଦା ପୁଣି ଡାକିବା, 10 ଚଉ 40। ଭାଗକ୍ରିୟା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲା। ଭାଗଫଳ ପାଇଲେ ଆମେ 14। ଏଇଠାରେ କେତେ ପାଇଲେ? 14। ହେଲେ ଏଇଠି ଏଇ ହରଣ କ୍ରିୟାରେ ଭାଜ୍ୟ କେତେ? କାହାକୁ ଭାଗ କରାଗଲା ସିଏ ହେଉଛି ଭାଜ୍ୟ 140। କାହା ଦ୍ୱାରା ଭାଗ କରାଗଲା ସିଏ ହେଉଛି ଭାଜକ, ଯାହାକି 10। ଭାଗଫଳ ହରଣ ପ୍ରକ୍ରିୟା ଶେଷରେ ଆମେ ଭାଗଫଳ କ'ଣ ପାଇଲେ? ସିଏ ହେଉଛି 14। ଶେଷରେ କ'ଣ ବଳିଲା? 0। ଭାଗ ଶେଷ ହେଉଛି 0। ଏହି ପ୍ରକ୍ରିୟାଟିକୁ ଏଇଠି ରଖିବା, ଅନ୍ୟ ଏକ ଉଦାହରଣକୁ ଦେଖିବା। ଦୁଇଟି ଉଦାହରଣ, ତିନୋଟି ଉଦାହରଣ ପରେ ଆମେ 10 ଦ୍ୱାରା ଭାଗକ୍ରିୟାର କ'ଣ ବିଶେଷତା ରହିଛି ଧ୍ୟାନ କରିବା। ହେଲା, ତାହେଲେ ଦେଖିବା ଅନ୍ୟ ଏକ ଉଦାହରଣ, 200 ହରଣ 10 ଦିଆଯାଇଛି। ତାର ଅର୍ଥ 200କୁ 10 ଦ୍ୱାରା ଭାଗ କରିବା। ଏଠାରେ ବି ଠିକ୍ ସେହିଭଳି ଦେଖିବା, 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 200ର ବାମ ପଟରୁ ଦୁଇଟି ଅଙ୍କକୁ ଦେଖିବା, ଏଠାରେ ହେଉଛି 20। 10ର ଗୁଣନ ଖନ୍ଦା ଆମେ ଡାକିବା, 10 ଦୁଣେ 20। ପ୍ରଥମେ ଫେଡ଼ିବାକୁ ଆଇଥିଲା, ବିୟୋଗ କରିବା, ତାପରେ ଓହ୍ଲେଇବା। ଏଠି ବିୟୋଗ କଲେ 0, ଲେଖିବା ଆବଶ୍ୟକ ନାହିଁ, ଯଦିଓ ଲେଖିଲେ ବି ଠିକ୍ ଅଛି। ଓହ୍ଲେଇବା 0। ବର୍ତ୍ତମାନ ଓହ୍ଲେଇଲେ 0 ଆସିଲା, କିନ୍ତୁ ଏଇଠି ଆମେ ଭାଗକ୍ରିୟାଟାକୁ ରଖିଦେଲେ ହେବ ନାହିଁ। ଯଦି ଉପରୁ କିଛି ଓହ୍ଲା ହେଇନି, ଭାଗକ୍ରିୟା ସରିଛି, ତାହେଲେ ଆଉ ଭାଗ ହେବନି ତଳକୁ। କିନ୍ତୁ ଉପରୁ 0 ଓହ୍ଲାଇଛି, ତାର ଅର୍ଥ ଏଇଠି ଆମେ ଆଉ ଗୋଟେ ଥର ଭାଗକ୍ରିୟା କରିବାକୁ ପଡ଼ିବ। ହେଲେ 0କୁ 10 ଦ୍ୱାରା ଭାଗ କରିବା। 0କୁ 10 ଭାଗ କଲେ କ'ଣ ପାଇବା? 0। ତେଣୁକରି ଏଠି 0। ବର୍ତ୍ତମାନ ଭାଗ ଶେଷରେ ପାଇଲେ 0। ହରଣ କ୍ରିୟାଟି ସରିଲା। ଭାଗ ଫଳ କେତେ ପାଇଲେ? 20। ଭାଜକ ଏଠିକି କାହା ଦ୍ୱାରା ଭାଗ କଲେ? 10। କାହାକୁ ଭାଗ କଲେ? 200। ହେଲା, ହେଲେ ଏଇଠାରେ ଭାଗ ଶେଷ ପାଇଲେ 0। ଏଇ ଦୁଇଟି ହରଣ କ୍ରିୟାରେ ଆମେ କ'ଣ ଲକ୍ଷ୍ୟ କଲେ ଦେଖିବା। ଏଠାରେ 140କୁ 10 ଦ୍ୱାରା ଭାଗ କରିବାରୁ ପାଇଲେ 14, ଯାହାକି ଏଇ 14 ହେଲା। ଏଇଠି ଦେଖିବା ଆମେ ଭାଗ ଫଳ ପାଇଲେ 20, ଯାହାକି ଏଇଠି ରହିଲା 20। 10 ଦ୍ୱାରା ଭାଗ କରିବା ଯୋଗୁଁ ଭାଗଫଳ ଯାହା ପାଉଛନ୍ତି ଆମେ, ଦିଆଯାଇଥିବା ସଂଖ୍ୟାର ଏକକ ସ୍ଥାନରେ ଥିବା ଶୂନଟି କଟିଯାଉଛି।
ଆଉ ଅବଶିଷ୍ଟ ଯେଉଁଟା ରହୁଛି ସିଏ ହେଉଛି ଭାଗଫଳ। 140କୁ 10 ଦ୍ୱାରା ଭାଗ କଲେ, 140ର ଏକକ ସ୍ଥାନରେ ଶୂନ ଥିଲା, ସେ ଶୂନଟିକୁ ବାଦ ଦେଇଦେଲେ, ଆଉ ରହିଲା 14, ସିଏ ହେଉଛି ଭାଗଫଳ। ଏଇଠି 200ର ଏକକ ସ୍ଥାନର ଶୂନଟିକୁ ବାଦ ଦେଇଦେଲେ, ଆଉ ରହିଲା 20, ସିଏ ହେଉଛି ଏଇଠାର ଭାଗଫଳ ହେଲା। ଅନ୍ୟ ଏକ ଉଦାହରଣକୁ ଦେଖିବା। ଏଠାରେ ଦେଖିବା ଭାଗକ୍ରିୟା 496 ହରଣ 10 ଦିଆଯାଇଛି। 496କୁ 10 ଦ୍ୱାରା ଭାଗ କରିବା। ଠିକ୍ ସେଇଭଳି ପ୍ରକ୍ରିୟା। 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ବାମ ପଟରୁ ଦୁଇଟି ଅଙ୍କକୁ ଦେଖିବା, ଏଠାରେ 49। 10ର ଗୁଣନ ଖନ୍ଦାକୁ ଆମେ ଏଠାରେ ଡାକିବା, 10 ଚଉ 40। ପ୍ରଥମ ସୋପାନରେ କ'ଣ କରିବା? ବିୟୋଗ କରିବା। 49ରୁ 40 ବିୟୋଗ କଲେ 9। ତାପରେ କ'ଣ କରିବା? ଡାହାଣ ପଡ଼ୋଶୀ ଅଙ୍କକୁ ତଳକୁ ଓହ୍ଲାଇବା। ଏଠାରେ ପାଇଲେ ଆମେ 96। ପୁଣି ଏ 10ର ଗୁଣନ ଖନ୍ଦାକୁ ଆମେ ଡାକିବା, ଯାହାକି 10 ନୂଆ 90, ବଳିଲା 6। ଆଉ ଉପରେ କିଛି ଅଛି କି ତଳକୁ ଓହ୍ଲାଇବା ପାଇଁ? ନାହିଁ। ତେଣୁକରି ଏଇଠାରେ ଭାଗକ୍ରିୟାଟି ଏଠି ଶେଷ ହୋଇଛି। ଶେଷରେ ବଳିଛି 6, ଯାହାକି ଆମେ କହିବା ଭାଜ୍ୟ ହେଉଛି 496, ଭାଜକ ହେଉଛି 10, ଭାଗଫଳ ହେଉଛି 49, ଭାଗ ଶେଷ ହେଉଛି 6। ଭାଗକ୍ରିୟା ସରିବା ପରେ ଶେଷରେ ଯାହା ବଳିଲା ସିଏ ହେଉଛି ଭାଗ ଶେଷ ହେଲା। ଅନ୍ୟ ଏକ ଉଦାହରଣ ଦେଖିବା, 568 ହରଣ 10। 568କୁ 10 ଦ୍ୱାରା ଭାଗ କରିବା। ବାମ ପଟରୁ ଦୁଇଟି ଅଙ୍କକୁ ଦେଖିବା, 56। ଏଠାରେ 10 ଦ୍ୱାରା ଭାଗ କଲେ 10 ପଞ୍ଚା 50। 10ର ଗୁଣନ ଖନ୍ଦା ଡାକି ଡାକି ଯିବା। 56 ଯାହା ଅଛି ଆମର ତାର ନିକଟବର୍ତ୍ତୀ କେଉଁ ସଂଖ୍ୟାରେ ପହଞ୍ଚୁଛି ଦେଖିବା। ଯଦି 10 ଶୋ କରିବା, ଶୋଖ କରିବା, 6 ଦ୍ୱାରା ଗୁଣନ କରିବା, ତାହେଲେ 60 ହେଇଯିବ, ଯାହାକି 56 ଠାରୁ ଅଧିକ ହେଇଯିବ। ସେଇ ସଂଖ୍ୟାକୁ ଆମେ ନେବା ନାହିଁ। 10 ପଞ୍ଚା 50। ପ୍ରଥମ ସୋପାନରେ କ'ଣ କରିବା? ବିୟୋଗ କରିବା। 56ରୁ 50 ବିୟୋଗ କଲେ ପାଇଲେ ଆମେ 6, ଉପରୁ ଓହ୍ଲାଇବା 8, ପାଇଲେ 68। 10 ଦ୍ୱାରା ଭାଗ କଲେ ପୁଣି ଗୁଣନ ଖନ୍ଦା ଡାକିବା, 10 160 ଏବଂ ବଳିଲା 8। ୟା ପରେ ଆଉ ଭାଗକ୍ରିୟା ହେବ ନାହିଁ। ଏଇ ଭାଗକ୍ରିୟାର ଶେଷରେ ପାଇଲେ 8, ତେଣୁ 8 ହେଲା ଭାଗ ଶେଷ ଏବଂ ଭାଗଫଳ ପାଇଲେ 56। ଆଉ 568କୁ ଭାଗ କରାଗଲା, ସିଏ ହେଉଛି ଭାଜ୍ୟ। 10 ଦ୍ୱାରା ଭାଗ କରାଗଲା, ତେଣୁକରି 10 ହେଉଛି ଭାଜକ ହେଲା। ଏଇଠାରେ ଆମେ କିଛି ଲକ୍ଷ୍ୟ କରିବା କ'ଣ ନା 496କୁ 10 ଦ୍ୱାରା ଭାଗ କରିବାରୁ ଭାଗଫଳ ଆମେ ପାଇଲେ 49, ଯାହାକି ଏଇ ଦୁଇଟି ଅଙ୍କ, ଏକକ ଅଙ୍କକୁ ବାଦ ଦେଇଦେଲେ ଯାହା ରହିଲା ସିଏ ହେଲା ଭାଗଫଳ, ଆଉ ଏକକ ଅଙ୍କଟି ହେଉଛି ଆମର ଭାଗଶେଷ ହେଲା। ଠିକ୍ ସେଇଭଳିଆ ଏଇ କ୍ଷେତ୍ରରେ ଦେଖିବା, ଭାଜ୍ୟ ହେଉଛି 568, ଭାଜକ ହେଉଛି 10, ଭାଗଫଳ ପାଇଛନ୍ତି ଆମେ 56, ଯାହାକି ଭାଜ୍ୟର ଏଇ ବାମ ପଟରୁ ଦୁଇଟି ଅଙ୍କ, ଯାହାକି ଆମେ 56 ପାଇଛନ୍ତି, ଏବଂ ଭାଗ ଶେଷ 8, ଯାହାକି ଭାଜ୍ୟର ଏକକ ଅଙ୍କ। 10 ଦ୍ୱାରା ଭାଗ କରୁଛନ୍ତି, 10ରେ ଗୋଟିଏ ଶୂନ ଅଛି, ଏଣୁକରି ଏଠାରେ 10 ଦ୍ୱାରା ଭାଗ କରିବାରୁ ଏକକ ଅଙ୍କଟି ଭାଗ ଶେଷ ହେଲା। ଅନ୍ୟ ଅଙ୍କ ଗୁଡ଼ିକ ଯେଉଁ ରହିଲା, ଦଶକ ଶତକ ଯାହା କିଛି ଅଙ୍କ ରହିଲା, ସେଗୁଡ଼ାକ ହେଲା ଭାଗଫଳ। ଲକ୍ଷ୍ୟ କଲେ? ଠିକ୍ ସେଇଭଳିଆ ହେଲେ ଏଇ ଜାଗାରେ ଆମେ ଯାହା ଦେଖିଲେ ଚାରୋଟି ଉଦାହରଣରେ, ଶୂନ୍ୟାନ୍ତ ସଂଖ୍ୟା ଥାଉ କିମ୍ବା ଯେକୌଣସି ସଂଖ୍ୟା ଥାଉ, ଏକକ ଅଙ୍କଟି ଭାଗଶେଷ କେତେବେଳେ? ଯେଉଁଠିକି 10 ଦ୍ୱାରା ଭାଗ କରିବା, ଏବଂ ଏକକ ଅଙ୍କକୁ ବାଦ ଦେଲେ ଆଉ ଯେଉଁ ଅବଶିଷ୍ଟ ଅଙ୍କ ରହିଲା ସେଗୁଡ଼ାକ ହେଉଛି ଭାଗଫଳ ହେଲା। ହେଲେ ଏଇ ଯେଉଁ ଚାରୋଟି ଉଦାହରଣରୁ ଯାହା ଆମେ ଶିଖିଲେ, ଯାହା ତଥ୍ୟ ପାଇଲେ, ତାକୁ ଆମେ ବର୍ତ୍ତମାନ ନୋଟ୍ କରିବା। ଆମେ ବର୍ତ୍ତମାନ ଦେଖିଥିବା ଚାରୋଟି ଉଦାହରଣରୁ କ'ଣ ଶିଖିଲେ ତାହା ବର୍ତ୍ତମାନ ନୋଟ୍ କରିବା। କ'ଣ ଶିଖିଲେ ଦେଖିବା ନା, ଏକକ ଘରେ ଶୂନ ଥିବା କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ସେହି ସଂଖ୍ୟାର ଏକକ ସ୍ଥାନରେ ଥିବା ଶୂନ ଉଠିଯାଇ ଯେଉଁ ସଂଖ୍ୟା ମିଳେ ତାହା ଭାଗଫଳ ହୋଇଯାଏ।
ପ୍ରଥମ ଦୁଇଟି ଉଦାହରଣରେ ଶୂନ୍ୟାନ୍ତ ସଂଖ୍ୟା ଦେଖିଥିଲେ, ଏକକ ସ୍ଥାନର ଶୂନଟିକୁ ବାଦ ଦେବାରୁ ଆଉ ଯାହା ରହିଲା ଅବଶିଷ୍ଟ ସଂଖ୍ୟା ତାହା ହେଲା ଭାଗଫଳ ହେଲା। ତା ଆଉ କ'ଣ ଦେଖିଲେ ପରବର୍ତ୍ତୀ ଦୁଇଟି ଉଦାହରଣରେ ନା, ସେହିପରି କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଏକକ ଅଙ୍କଟି ଭାଗଶେଷ ହେବ ଏବଂ ଏକକ ଅଙ୍କକୁ ବାଦ ଦେବା ପରେ ରହୁଥିବା ସଂଖ୍ୟାଟି ଭାଗଫଳ ହେବ। ହେଲେ ଇଏ ଥିଲା 10 ଦ୍ୱାରା ଭାଗକ୍ରିୟାର ବିଶେଷତ୍ୱ। ଆମେ ଗୋଟିଏ ସଂଖ୍ୟାକୁ ଯଦି 10 ଦ୍ୱାରା ଭାଗ କରିବାକୁ ଦିଆଯାଇଛି, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ କରିବା ନା, ଭାଗକ୍ରିୟାଟି ସମ୍ପାଦନ କରିକିରି ଆମେ ଯାହା ପାଇବା ତାହାକୁ ଆମେ ସଂକ୍ଷେପରେ ମୌଖିକରେ ଆମେ ଉତ୍ତର ସଙ୍ଗେ ସଙ୍ଗେ ଦେଇପାରିବା। କ'ଣ ନା, ଏକକ ଅଙ୍କଟି ଭାଗଶେଷ, ଅବଶିଷ୍ଟ ଅଙ୍କ ଭାଗଫଳ ହେଲା। ଠିକ୍ ଏଇଭଳି 100 ଦ୍ୱାରା ଭାଗ କରିବା ଦ୍ୱାରା କ'ଣ ଅଛି ତାର ବିଶେଷତ୍ୱ, ତାହା ବର୍ତ୍ତମାନ ଦେଖିବା। 100 ଦ୍ୱାରା ଭାଗକ୍ରିୟା ଗୋଟିଏ ଉଦାହରଣ ଦେଖିବା। 473 ହରଣ 100। 473କୁ 100 ଦ୍ୱାରା ଭାଗ କରିବାକୁ ଦିଆଯାଇଛି। ଏଠାରେ 473କୁ ଭାଗ କରିବା, ତେଣୁ ଭାଜ୍ୟ ହେଉଛି 473। 100 ଦ୍ୱାରା ଭାଗ କରିବା, ତେଣୁ ଭାଜକ ହେଉଛି 100। ବର୍ତ୍ତମାନ ଦେଖିବା ଭାଗକ୍ରିୟାଟି। ଏଠାରେ 100 ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ତିନୋଟି ଯାକ ଅଙ୍କରେ ଥିବା ଭାଜ୍ୟର ଥିବା ତିନୋଟି ଯାକ ଅଙ୍କକୁ ଭାଗ କରିବା, ଅର୍ଥାତ୍ 100ର ଗୁଣନ ପ୍ରକ୍ରିୟା ଅତି ସହଜ ଅଛି। ଆମେ ଦେଖିବା 473, ଅର୍ଥାତ୍ 400 7 10 3 1। ଏଠାରେ 100 ଦ୍ୱାରା ଯଦି ଭାଗ କରିବା, 100ର 4 ଗୁଣ 400, ସ୍ପଷ୍ଟ ଜାଣିପାରୁଛନ୍ତି। ଆମେ ଏଠାରେ କ'ଣ କରିବା? 4 ଦ୍ୱାରା ଗୁଣନ କରିବା 100କୁ, ଯଦ୍ୱାରା କି ଆମେ ପାଇଲେ 400। ଏଠାରେ ବର୍ତ୍ତମାନ ବିୟୋଗ କରିବା, ପାଇଲେ ଆମେ 7 10 3 1, ଯାହାକି 73। ଆଉ ଭାଗକ୍ରିୟା ହୋଇପାରିବ ନାହିଁ। ଏଠାରେ ଆମେ ଭାଗ ଫଳ ପାଇଲେ 4 ଏବଂ ଭାଗ ଶେଷ ପାଇଲେ 7 10 3, 73। ହେଲେ ଏଇଠି ଆମେ ଲକ୍ଷ୍ୟ କରିବା କ'ଣ ନା, 100 ଦ୍ୱାରା ଭାଗ କରିବାରୁ ଭାଗ ଫଳ ପାଇଲେ 4। 100ରେ ଦୁଇଟି ଶୂନ ଅଛି, ଏଇ ଡାହାଣ ପଟରୁ ଦୁଇଟି ଅଙ୍କକୁ ବାଦ ଦେଲେ ଆଉ ରହିଲା 4, ଯାହାକି ଆମର ଭାଗଫଳ। ଏବଂ ଭାଗ ଶେଷ ହେଉଛି ଏଇ ଯେଉଁ ଏକକ ଏବଂ ଦଶକ ସ୍ଥାନର ଅଙ୍କ ହେଉଛି ଭାଗ ଶେଷ। ଭାଗଫଳ ପାଇଲେ 4, ଭାଗ ଶେଷ ପାଇଲେ 73। ଅନ୍ୟ ଏକ ଉଦାହରଣ ଦେଖିବା। 8234କୁ 100 ଦ୍ୱାରା ଭାଗ କରିବା। 8234, ଆମେ ଏଠି 100 ଅଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ବାମ ପଟରୁ ତିନୋଟି ଅଙ୍କ, ଯାହାକି 823 ହେଉଛି। ଏଇ ଜାଗାରେ ବାମ ପଟରୁ ତିନୋଟି ଅଙ୍କକୁ ଆମେ ଦେଖିବା, କିନ୍ତୁ ଏ ସଂଖ୍ୟାଟି 823 ନୁହେଁ, 8000 ସ୍ଥାନରେ ଅଛି। 8200 3 10 4 1 ହେଲା। ଆମେ ବାମ ପଟରୁ ତିନୋଟି ଅଙ୍କକୁ ଭାଗ କରିବା ଏଠାରେ ହେଲା। ତାହେଲେ ଦେଖିବା 100ର କେତେ ଗୁଣ ଏଇଠି ଆମେ ନେଇପାରିବା। 8 ଗୁଣ ଆମେ ନେଇପାରିବା। 100କୁ 8 ଦ୍ୱାରା ଗୁଣନ କଲେ ପାଇଲେ 800। ବାମ ପଟରୁ ତିନୋଟି ଅଙ୍କକୁ ହିସାବ କରୁଛନ୍ତି ଆମେ। ପ୍ରଥମେ କ'ଣ କରିବା? ବିୟୋଗ କରିବା। 823ରୁ 800 ବିୟୋଗ କଲେ 23। ତାପରେ କ'ଣ କରିବା? ଉପରୁ ଗୋଟିଏ ଅଙ୍କକୁ ତଳକୁ ଓହ୍ଲାଇବା, ଅର୍ଥାତ୍ ଏଇଠି ଓହ୍ଲେଇଲା 4। ନୂଆ ସଂଖ୍ୟା ପାଇଲେ ଆମେ 234। ବର୍ତ୍ତମାନ ୟାକୁ ଆମେ 100 ଦ୍ୱାରା ଭାଗ କରିବା। ଏଠି 200 ଅଛି, ଏଠି 100 ଦ୍ୱାରା ଯଦି ଭାଗ କରିବା ଆମେ ଦେଖିବା 2 ନେବା, ତାହେଲେ 200 ପାଇଗଲେ। ଭାଜକ ଏବଂ ଭାଗଫଳକୁ ଗୁଣନ କରି ଭାଜ୍ୟ ତଳେ ଲେଖାଯାଏ। ଏଠାରେ 100କୁ 2 ଦ୍ୱାରା ଗୁଣନ କରି ଆମେ 200 ଲେଖିଲେ, ବିୟୋଗ କରିବା ଦ୍ୱାରା ପାଇଲେ ଆମେ 34। ଆଉ ପରବର୍ତ୍ତୀ ସୋପାନ ଭାଗକ୍ରିୟା ହୋଇପାରିବ ନାହିଁ, ତେଣୁକରି ଆମେ ଏଠି ଦେଖିଲେ 34 ହେଉଛି ଭାଗଶେଷ। ଭାଗଶେଷ ପାଇଲେ 34 ଏବଂ ଭାଗଫଳ ପାଇଲେ ଆମେ 82। ତାହେଲେ ହରଣ ପ୍ରକ୍ରିୟାଟି କ'ଣ ହେଲା ନା, 100ରେ ଦୁଇଟି ଶୂନ ଅଛି, ଏଇ ଯେଉଁ ଦିଆହେଇଛି 8234, ଡାହାଣ ପଟରୁ ଦୁଇଟି ଅଙ୍କକୁ ବାଦ ଦେଲେ ଆଉ ରହିଲା 82, ସିଏ ପାଇଲେ ଆମେ ଭାଗଫଳ ଆକାରରେ। ଏବଂ ଏଇ ଯେଉଁ ଏକକ ଏବଂ ଦଶକ ଯେଉଁ ଦୁଇଟି ସ୍ଥାନକୁ ବାଦ ଦେଇଥିଲେ, ସେଇ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 34, ସିଏ ହେଲା ଭାଗଶେଷ। ହେଲେ ଦେଖିଲେ ଆମେ 10 ଦ୍ୱାରା ଯେତେବେଳେ ଭାଗ କରୁଥିଲେ ଏକକ ଅଙ୍କଟି ହେଉଥିଲା ଭାଗଶେଷ ଏବଂ ଅବଶିଷ୍ଟ ଅଙ୍କ ହେଉଥିଲା ଭାଗଫଳ। ବିନା ଭାଗକ୍ରିୟାରେ ଆମେ କହିଦେଇପାରିବା। ଠିକ୍ ସେଇଭଳି 100 ଦ୍ୱାରା ଯେତେବେଳେ ଆମେ ଭାଗ କଲେ ଏକକ ଏବଂ ଦଶକ ସ୍ଥାନ ହେଲା ଆମର ଭାଗ ଶେଷ ଏବଂ ଅବଶିଷ୍ଟ ଅଙ୍କ ଯାହା ରହିଲା କି ଏଇଠି ରହିଲା 4, ଏଇଠି ରହିଲା ଯେମିତି 82 ନା ନୁହଁ। ସେଇଭଳି ଯେତେ ବଡ଼ ଅଙ୍କ ଦେଇଥିଲେ ମଧ୍ୟ ଯଦି 100 ଦ୍ୱାରା ଭାଗ କରିବା ପାଇଁ କୁହାଯାଇଛି, ତାହେଲେ ଏକକ ଏବଂ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଭାଗ ଶେଷ ଏବଂ ଅବଶିଷ୍ଟ ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି ଭାଗଫଳ। ଜାଣିପାରିଲେ ଆମେ? ହେଲେ ଆଜିର ଏଇ କାଳାଂଶରେ ଆମେ ଏଇ ଯେଉଁ 100 ଦ୍ୱାରା ଆଉ 10 ଦ୍ୱାରା ଭାଗକ୍ରିୟାରେ କ'ଣ ଆମେ କୌଶଳ ଅବଲମ୍ବନ କଲେ ବା କ'ଣ ସେଥିରେ ବିଶେଷତା ଆମେ ଜାଣିବାକୁ ପାଇଲେ, ତାହା ପ୍ରାଞ୍ଜଳ ଭାବେ କୁହାଗଲା। ଆମେ ମନ ଦେଇ ଭିଡ଼ିଓଟିକୁ ଦେଖିବା ଏବଂ ନୋଟ୍ କରି ଲେଖିବା ହେଲା। ଆଉ ଗଣିତ ବହିରେ ଦିଆଯାଇଥିବା ଭାଗକ୍ରିୟା ସମ୍ବନ୍ଧିତ ଅଭ୍ୟାସ କାର୍ଯ୍ୟ ବା କିଛି ଉଦାହରଣ, କିଛି ସମସ୍ୟାର ସମାଧାନ, ପ୍ରଶ୍ନର ସମାଧାନ, ସେଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ଦେଖିବା।